ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅଶ୍ୱିନୀ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସ୍ୱାଗତମ କରୁଛି। ଆଉ ଆପଣମାନଙ୍କୁ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ପୁରା ଅଭିନନ୍ଦନ ଆଉ ହାପି ରଥଯାତ୍ରା। ଆଉ ଆପଣମାନେ କେମିତି ଅଛନ୍ତି? ରଥଯାତ୍ରା ଦେଖିବାକୁ ଗଲେଣି କି ନାହିଁ? ଆଉ ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ଆପଣଙ୍କ ଆଡ଼େ ରଥଯାତ୍ରା ହେଉଛି ନା ରଥ ଭିଡ଼ା ହେଉଛି, ଟିକେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆମ ଆଡ଼େ ତ ରଥଯାତ୍ରା ହେଉଛି। ଯେହେତୁ ଆମ ଆଡ଼େ ରଥଯାତ୍ରା ହେଉଛି, ମୁଁ ଯାଉଥିଲି ନୟାଗଡ଼ ରଥଯାତ୍ରା ଦେଖିବା ପାଇଁ। ଯାହା ଟିକେ କ୍ଲିପ୍ ଫ୍ଲିପ୍ ନେଇଛି, ମୁଁ ଆଜି ଭିଡ଼ିଓରେ ସବୁ ସେୟାର କରିବାକୁ ଚାହୁଁଛି। ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରନ୍ତୁ। ଆଉ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ସପୋର୍ଟ କରୁଛନ୍ତି, ମୁଁ ଜାଣିଛି। କିନ୍ତୁ ଏଇ ଭିଡ଼ିଓଟାକୁ ଏତିକି ସପୋର୍ଟ ଦେବେ, ମୋର ଆଶା ବିଶ୍ୱାସ ବହୁତ ଅଛି। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ, ଆଉ ଭିଡ଼ିଓଟାକୁ ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ, ଭଲ ହେଇଛି, ଖରାପ ହେଇଛି। ଆଜି ମୁଁ ଯାଇଛି ଆଉ ଆମର କେଉଁଠି ଗଲ, ନୟାଗଡ଼ରେ ରଥ ଟଣା ହେଉଛି। ନୟାଗଡ଼ ରଥ ଟଣା ମୁଁ ଯାଇଥିଲି ଦେଖିବା ପାଇଁ। ଯେହେତୁ ମୁଁ ଟିକେ ଆଇଁଷ ଖିଆ ଗଞ୍ଜିଟା ପିନ୍ଧିଦେଇକି ପଳେଇଥିଲି, ତ ସେଥିପାଇଁ ମୁଁ ରଥ ଟିକେ ଛୁଇଁ ପାରିଲିନି। ଆପଣମାନଙ୍କୁ ସେୟାର କରୁଛି, କେହି ଖରାପ ଭାବିବେନି। ଆଉ କାହିଁକିନା ମୋ ପାଖରେ ପ୍ୟାଣ୍ଟ ସାର୍ଟ ହିଁ କିଛି ନଥିଲା, ଏଇ ଗୋଟିଏ ଗଞ୍ଜିଟା ଥିଲା, ମୁଁ ସେଇଟା ପିନ୍ଧିଦେଇକି ପଳେଇଥିଲି। ଆଉ ସେଥିପାଇଁ କିଛି ଛୁଇଁବାକୁ ଇଚ୍ଛା ହେଲାନି ରଥ ଡୋରିଙ୍ଗି। ସେଥିପାଇଁ ମୁଁ ଯାଇଥିଲି, କିନ୍ତୁ ବୁଲିକି ପଳେଇ ଆସିଛି। ଆଉ ପ୍ଲିଜ୍ ଟିକେ ଖରାପ ଭାବିବେନି କେହି। ଆଉ ଏତିକି ଠାକୁରଙ୍କ ଉପରେ କିନ୍ତୁ ବିଶ୍ୱାସ ଅଛି, କିନ୍ତୁ ଆଉ କ'ଣ କରିବା, ଯାଇଛି ଯେହେତୁ ଠାକୁରଙ୍କୁ ଛୁଇଁ ପାରିବିନି ନା। ଏଇ ଗଞ୍ଜିରେ ମୁଁ ଆଇଁଷ ଖାଇ ଦେଇଥିଲି ଆଉ ଥୁଆ ହେଇଥିଲା ସେଇ ଗଞ୍ଜିଟା, ଆଉ ନୂଆ ଗଞ୍ଜି କିଛି ନଥିଲା। ଆଉ ଗାଇସ୍, ମୁଁ ଏତିକି କଥା କହୁଛି। ଆଉ ଆପଣଙ୍କ ଆଡ଼େ ରଥଯାତ୍ରା ହେଉଛି ଟି? ଯାଇଛନ୍ତି ଦେଖିବାକୁ ସମସ୍ତେ? ଯଦି ଯାଇନାହାନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ଆଉ ଯଦି ନ ଯାଇକି ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ବ୍ଲଗ୍ଟା ଦେଖିଦିଅନ୍ତୁ ପ୍ଲିଜ୍ ଆପଣମାନେ। ଆଉ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। କିନ୍ତୁ ଏବେ ମୋ ବ୍ଲଗ୍ଟାକୁ ଏବେ ଦେଖନ୍ତୁ ଆପଣମାନେ, କ'ଣ ହେଇଛି କ'ଣ ନାହିଁ, ଆପଣମାନେ ଲାଷ୍ଟକୁ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଏବେ ବ୍ଲଗ୍। ଗାଇସ୍, ଦେଖ, ଏବେ ଆମର ବାହାଙ୍ଗି କ'ଣ ହଉଛି? ବାହାଙ୍ଗି
ଏମିତି କଣ ଗୋଟେ ହଉଛି?
କ'ଣ ହଉଛି ବାହାଙ୍ଗି?
ବାହାଙ୍ଗି ହଉଛି କଣ?
କ'ଣ ହଉଛି ସେଇଟା? ବୋଲବମ ପାଇଁ।
ଆଉ କଣ?
କିଏ କିଏ ବୋଲବମ ଯିବେ?
ପୁଟୁଲୁ, ମଦନା, ଗୁଲୁ, ମୁଁ, ସରୋଜ। ତାପରେ କୁସୁନି। ସେତିକି ଆଉ।
ସେତିକି।
ଆମେ ବର୍ତ୍ତମାନ ନଡ଼ିଆ ଖାଇବା।
ଆମେ ଏବେ ବର୍ତ୍ତମାନ ନଡ଼ିଆ ଖାଇବା, କାହିଁକି ନା ଗୋଟେ ନଡ଼ିଆଟା ଆମ କ୍ଲବ ଘର ସାଇଡ଼ରେ ଗୋଟେ ଗଛଟେ ଅଛି, ସେଠୁ ନଡ଼ିଆଟା ପଇଲା। ଆଉ ଏବେ ଆମେ ଚାରି ଜଣ ଯାକ ନଡ଼ିଆ ଖିଆ ହବ। ନଡ଼ିଆ ଏଠି ବୁଲୁ ଏବେ ଫଟଉଛି। ଆଉ ସବୁ ବୋଲବମ ଯିବେ ବୋଲିକି ଏବେ ବାହାଙ୍ଗି ଏବେଠୁ ରେଡ଼ି କଲେଣି। ଆଉ ବୋଲବମ କେତେ ଦିନ ରହିଲା କି? ଆଉ ମାସେ ଖଣ୍ଡେ ରହିଲା ବୋଧେ।
25 ଦିନ।
25 ଦିନ।
24 ଆଜିକି ମିଶେଇ।
24 ଦିନ। ବର୍ଷା ପାଗରେ ଆମେ କେହି କୁଆଡ଼େ ଯାଇନୁ। ଆମର ଏଇଠି କ୍ଲବ ଘରେ ବସିକି କ୍ୟାରମ ଖେଳୁଥିଲୁ। ଆଉ ଏଇଠି କ୍ୟାରମ ଖେଳ ସଇଲା। ଗୁଲୁ ହର୍ଷରେ ହାରିଗଲେ, ତ ସେଇଥିପାଇଁ ଆମେ ତମ ସତରେ ହାରିନ। ଦେଖ, ସେ ହାରି ଯାଇଛି କେମିତି ନାଚେକି ମୁହଁ କେମିତି କରୁଛି ଦେଖ। ହରା ଛେରୁଆ ଗ୍ୟାଙ୍ଗ, ତମର ଛେରୁଆ ଗ୍ୟାଙ୍ଗ। ଆଉ ଆମର ଏଠି ଦେଖ ରିକୁ ଭାଇ ବାହାଙ୍ଗି। ରିକୁ ଭାଇ, ଯୋଉ ଆମର ରଥଯାତ୍ରା ପାଇଁ ଉପଲକ୍ଷେ ପାଇଁ କଣ କହିବେ?
ରଥଯାତ୍ରା ଦେଖି ଯିବାନି କିରେ?
ଟିକେ ଆମର ଚାରି ଜଣ ଯାକ ଟିକେ ଆପଣମାନଙ୍କର ବକ୍ତବ୍ୟ ଟିକେ।
ହାପି ରଥଯାତ୍ରା। ଆମେ ଆଜି ଯିବୁ ଉପରଳି ରଥ ଭିଡ଼ିବାକୁ।
କୋଉଠିକି?
ନୟାଗଡ଼ ଆମର ଜଗନ୍ନାଥ ମନ୍ଦିର। ଆଉ ଦେଖୁଛ ତ, ଏମିତି ବର୍ଷା ହଉଛି ଆଜି। ଜଗା କାଳିଆର ଜଗାର ଲାଗିଛି ଡୋରି, ଦେଖିବା କେମିତି ରଥ ଟାଣୁଛେ ଆମେ ଆଉ।
ଆଉ ମଦନ, ତୁ ଯିବୁ କି ନାହିଁ? କେତେବେଳେ ଯିବୁ? ମଦନ ଆଜି ହାଫ୍ ପ୍ୟାଣ୍ଟ ପିନ୍ଧିକି। ସାଙ୍ଗମାନେ, ଆମର ଏଇଠି ଲଡୁଆ ମନ୍ଦିର ପଳେଇ ଆସିଲେ, ଦେଖିପାରୁଥିବେ ଆପଣମାନେ। ପ୍ରଭୁ। ହୁଁ। ସାଙ୍ଗମାନେ, ଦେଖିପାରୁଥିବେ ଆମର ଘଣ୍ଟ କାଳିଆ ଏଇଠି ଲାଗିଗଲାଣି। ରଥ ଟଣା ହେବାକୁ ଆଉ କିଛି ସମୟ ବାକି ରହିଲା। ଆଉ ଆମର ଏଇଠି ଘଣ୍ଟ ବାଡ଼ିଆ ହେଲା, ଆମେ ତିନି ଜଣ ପଳେଇ ଆସିଛୁ ବୁଲି ହେରିକା। ଇଏ ହେଉଛି ଆମର ଲଡୁଆ ମନ୍ଦିର, ଦେଖିପାରୁଥିବେ। ଆପଣମାନଙ୍କୁ ଦେଖେଇ ଦଉଛି ମୁଁ ଭଲ ଭାବେ, ଦେଖି ନିଅନ୍ତୁ ଆପଣମାନେ।
ଏଠି ଜଗନ୍ନାଥଙ୍କୁ କାଢ଼ିଲେ। ପ୍ରଭୁ ଆମର ବାହାରକୁ ଆସୁଛନ୍ତି ଏବେ ବାହାରିକି ପ୍ରଭୁ ଆମର। ଏଇଠି ଆମର ତଳେ ଠାକୁରଙ୍କୁ ରଖା ହେଲା ଏବେ। ଗାଇସ୍, ଏବେ ଆମେ ବର୍ତ୍ତମାନ ବୁଲି ସାରିଲୁ, ଆମର ଠାକୁର ପଳେଇ ଆସିଲେ, ଆମେ ଏବେ ଯାଉଛୁ ହେରି। ଆଉ ଆମେ ଏବେ ଲଡ଼ୁବାବାଠୁ ଏବେ ଯାଉଛୁ, ଆମେ ଯିବୁ ପୁଣି ନୟାଗଡ଼ ଯିବୁ ଆମେ। ରଥ ଟଣା ହେଉଛି ନୟାଗଡ଼ରେ ଜଗନ୍ନାଥ ମନ୍ଦିର, ସେଇଠିକି ଯିବୁ ଏବେ ଆମେ ବର୍ତ୍ତମାନ। ଛୋଟ ଛୋଟ ମୂର୍ତ୍ତି କେତେ ଦେଖନ୍ତୁ ଆପଣମାନେ। ଗାଇସ୍, ଏବେ ଆପଣମାନଙ୍କୁ ବାହାରର ଦୃଶ୍ୟଟା ଟିକେ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଆଉ ଇଏ ହେଉଛି ଆମର ସେଇଠି ଆମର ପାଣିରେ ହାତ ଧୋଇ ହେଉଛି ପୋଖରୀରୁ। ଏଇଟା କି ପୋଖରୀ କହୁଛନ୍ତି? ନରେନ୍ଦ୍ର ପୋଖରୀ ଆମର ଏଇଟା, ଦେଖି ନିଅନ୍ତୁ ଭଲ ଭାବେ। ଅଲଗା ପ୍ରକାର ଭ୍ୟୁ ଲାଗୁଛି ରେ, ଦେଖୁନୁ ଭ୍ୟୁ ମସ୍ତ ଗାଇସ୍, ଆମେ ଏବେ ପଳଉଛୁ, ପୁଣି ନୟାଗଡ଼ ଯିବୁ ଏବେ, ଯିବା ତିନି ଜଣ ଯାକ। ଏଠୁ ପୁଣି ନୟାଗଡ଼ ଯିବାକୁ ପଡ଼ିବ ଆମକୁ। ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ପୁରା ଲାଷ୍ଟ ରଥ ଦେଖେଇକି ଆମେ ଯାଉଛୁ ଏଠି। ଏବେ ଆମେ ଯାଉଛୁ ଏଠି, ନୟାଗଡ଼ ଯାଉଛୁ ଆମେ ବର୍ତ୍ତମାନ ଏବେ। ସାଙ୍ଗମାନେ ଦେଖନ୍ତୁ, ଆମର ଲେଙ୍କୁଡ଼ିପଡ଼ା ଯେଉଁ ରାସ୍ତାରେ ଗଲା ଟାଇମ୍ କି ଆମେ ଦେଖିଲୁ କେମିତିଆ ଭ୍ୟୁ, ଦେଖନ୍ତୁ ଆପଣମାନେ, ଦେଖୁଛି ଆପଣମାନଙ୍କୁ। ଗାଇସ୍, ଇଏ ହେଉଛି ନୟାଗଡ଼, ଆମର ଲେଙ୍କୁଡ଼ିପଡ଼ା ଗାଁର, ଦେଖନ୍ତୁ କେମିତିଆ ଭ୍ୟୁ। ଏ ରାସ୍ତାରେ ଯିଏ ଯେଉଁମାନେ ଯାଇଥିବେ ଟିକେ ପ୍ଲିଜ୍ କମେଣ୍ଟ କରିବେ, ଯେଉଁମାନେ ଦେଖୁଥିବେ। ଭଲ ଭାବରେ ଭ୍ୟୁ ଦେଖନ୍ତୁ ସାଙ୍ଗମାନେ। ମାନେ ଏଇଟା କୋରାପୁଟ ଗଲା ଭଳିଆ ଲାଗୁଛି ଦେଖୁନୁ।
ଶୁଳିଆ ଦେଖ, ଶୁଳିଆ ଶୁଳିଆ ଦେଖ।
ମାନେ ଯେମିତି କୋରାପୁଟ ଗଲା ଭଳିଆ ଲାଗୁଛି ସାଙ୍ଗମାନେ ଆପଣଙ୍କୁ। ନୟାଗଡ଼ ପଟେ ତ ଆସିଲୁ ନା, ଆମେ ଅଲଗା ରୋଡ଼ ଦେଇକି ପଳେଇ ଆସିଲୁ। ଏବେ ଆପଣମାନଙ୍କୁ ରଥ ପାଖକୁ ଯାଇକି ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରୁଛି, ସେଥିପାଇଁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏ ପାଖାପାଖି ଜଷ୍ଟ ଆଉ ଏଇଠୁ 1 କିଲୋମିଟର 2 କିଲୋମିଟର ହେବ। ଆମେ ଗୋଟେ ଜଙ୍ଗଲ ରାସ୍ତାରେ ବି ଯାଉଛୁ। ସାଙ୍ଗମାନେ, ଆମେ ପଳେଇ ଆସିଲୁ ଏବେ ମନ୍ଦିର ପାଖାପାଖି, ଦେଖନ୍ତୁ। ହେଇନି କିଛି। ଗାଇସ୍, ଏବେ ଆମେ ପଳେଇ ଆସିଛୁ। ଏବେ ଆସିକି ଆମେ ଏଇଠି ଗାଡ଼ିଟା ସାଇଡ଼୍ କରି ଥୋଉଛୁ, ଦେଖିପାରୁଥିବେ ଆପଣମାନେ। କୁହନ୍ତୁ। ଏବେ ଗୁଲୁ ମୁଁ ଏଇଠି ଛିଡ଼ା ହେଇଛୁ, ଭାଇନା ଯାଇଛନ୍ତି ଗାଡ଼ି ପାର୍କିଂ କରିବାକୁ।
ଚପଲ ନେଇକି ଯିବା ହାରି ଆଡ଼େ।
ସାଙ୍ଗମାନେ, ଏବେ ଆମେ ଯାଉଛୁ ମନ୍ଦିର ଆଡ଼େ, ଦେଖିପାରୁଥିବେ ଆପଣମାନେ।
ଗୋଟେ ବ୍ଲୁ କଲର ଶାଢ଼ୀ ମାଗିନା।
ସାଙ୍ଗମାନେ, ପଳେଇ ଆସିଲୁ। ଭାଇନା ଆମର ଖାଲି ଚପଲ ଥୋଇବା ପାଇଁ ଟେନସନ୍ ହେଇଗଲେଣି, ଡିପ୍ରେସନକୁ ପଳେଇ ଆସିଲେଣି।
ଆପଣମାନଙ୍କୁ ଜୁମ୍ କରି ଦେଖାଉଛି ରଥ। ଆମର ଛୋଟ ଟିକେ ରଥ ହେଇଛି ପୁରୀ ମନ୍ଦିରଠୁ।
ମୁଖ୍ୟ ଅଂଶ ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ ପ୍ରଥମ।
ଲୁଇ।
ହୁଁ।
ହଁ, ମତେ ଇଏ ମଠ ତ।
ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ ଠାକୁରଙ୍କ ଦର୍ଶନ କରିଦେଇକି। ଆଉ ରଥ ତ ଭିଡ଼ିଲୁଣୁ, ବହୁତ ଲେଟ୍ ହେଲାଣି, ସେଥିପାଇଁ ଆମେ ପଳେଇ ଆସିଲୁ। ଏବେ ଆମେ ସର୍ଟକଟ୍ରେ ଏବେ ଯାଉଛୁ। ସାଙ୍ଗମାନେ, ଏ ସବୁ ରଥ ଭିଡ଼ା ଦେଖିବାକୁ ଯାଉଛନ୍ତି। ଏଠି ଆମର ଦକ୍ଷିଣକାଳୀ ମନ୍ଦିର।
ସବୁବେଳେ ଏଇଟା ପଡୁଛି ଷ୍ଟଲ୍।
ସବୁଦିନ ପାଇଁ।
ଆମର
ଏଇଠି ଆମେ ରଥଯାତ୍ରା ଦେଖିକି ପଳେଇ ଆସିଲୁ, କିନ୍ତୁ ରଥ ତ ଭିଡ଼ା ଦେଖିପାଇଲୁନି। ଆଉ ଏବେ ଆମେ କୁଆଡ଼େ ଚାଲିଲେ? ଭି ମାର୍ଟ ଯାଉଛୁ ଆମେ, ଭି2କୁ ଯାଉଛୁ ଏବେ। ୟାର ଗୋଟେ ବେଲ୍ଟ ନାହିଁ, ଛିଡ଼ିଗଲା ତ, ସେଥିପାଇଁ ଗୋଟେ ବେଲ୍ଟ ପାଇଁ ଯାଉଛୁ ଆମେ। ଆଉ ଆପଣମାନଙ୍କୁ ଯାଇକି ଭି ମାର୍ଟର ଭିତରେ ଯାଇକି ଆପଣମାନଙ୍କୁ ସବୁ କିଛି ଦେଖାଉଛୁ, କ'ଣ ଜିନିଷ ଅଛି, ନୂଆ ଜିନିଷ କ'ଣ ଆସିଛି ନ ଆସିଛି। ଆଗରୁ ତ ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି ମୁଁ। ଭିଡ଼ିଓ କରିବା ମନା।
ଅଲଗା।
କାଟିଆ।
ଆରେ, ଭିଡିଓଟା କଣ ଗଲା କିରେ?
ଆମେ ଏବେ ବର୍ତ୍ତମାନ ଭି2କୁ ପଳେଇ ଆସିଲୁ। ବେଲ୍ଟ ଆମର ପଳେଇ ଆସିଲା। ଆଉ ଭିମାର୍ଟରୁ କିଛି ସାମାନ ଆମର ପସନ୍ଦ ଆସିଲାନି ହେତେ, ଆଉ ପଳେଇ ଆସିଲା ଯାହା ଖାଲି ଆମର ଗୋଟେ ବେଲ୍ଟିଟେ ପଳେଇ ଆସିଛି। ଚାଲ ଯିବା ଏବେ। ହ୍ୟାଲୋ ସାଙ୍ଗମାନେ, ଆଉ ଆମେ ଏବେ ବଲାଙ୍ଗୀ ବନ୍ଦର ପାର୍କ ଏବେ ପଳେଇ ଆସିଛୁ। ଆପଣମାନଙ୍କୁ କହିଥିଲି ବାଟରେ ଆମେ ବଲାଙ୍ଗୀ ବନ୍ଧ ପାର୍କ ଯାଉଛୁ ବୋଲିକି। ଆଉ ଏଠି ଆମେ ବନ୍ଧ ସାଇଡ଼୍ରେ ଅଛୁ, ଆପଣମାନେ ଦେଖନ୍ତୁ, ବନ୍ଧ ସାଇଡ଼୍ରେ ଅଛୁ। ଆପଣମାନଙ୍କୁ ଦେଖେଇଥିଲି ଆଉ ଗୋଟେ ଥର ଆସିକି, ପୁଣି ଆଉ ଥରେ ଏବେ ଆସିଛୁ ଆଜି। ପୁଣି ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଗୋଟେ ଥର ତ ଆସିକି ଆମେ ବୁଲିକି ଯାଇଥିଲୁ। ଆଉ ଆଜି ଆମ ସାଥିରେ ଭାଇନା ଆସିଛନ୍ତି ବଲାଙ୍ଗୀ ବନ୍ଧ ପାର୍କ।
ହାଇ ଗାଇସ୍। ସାଙ୍ଗ ଘର ହେଇଛି। ନା, ମୁଁ
କେତେ ବତକ ଦେଖିପାରୁଥିବେ ସାଙ୍ଗମାନେ।
ମୁଁ ପୋଖରୀ।
ଆପଣମାନଙ୍କୁ ଏପଟ ସାଇଡ଼ଟା ମୁଁ ଦେଖେଇ ନଥିଲି ଆସିକି, ଏବେ ଦେଖାଉଛି ଆପଣଙ୍କଠୁ। ଆପଣମାନଙ୍କୁ ଏଇ ପାଳିକୁ ଆସିକି ଆପଣମାନଙ୍କୁ ଦେଖାଉଛି ଏଇପଟଟା କେମିତି ଦେଖାଯାଉଛି। ହେଲେ ଦେଖନ୍ତୁ ଆପଣମାନେ।
କରୁଛି ଦେଖନ୍ତୁ। ଆପଣମାନଙ୍କୁ ଏଇ ସାଇଡ଼ଟା ମୁଁ ଦେଖେଇ ନଥିଲି ବି, ଆପଣମାନେ ଦେଖି ନିଅନ୍ତୁ। ଏପଟା ଗୋଟେ ପାର୍କ ଟାଇପ୍ର ଗୋଟେ ଅଛି। ଏପଟେ ବି ଭଲ ଭଲ ଜିନିଷ ଅଛି, ଦେଖିପାରୁଥିବେ ଆପଣ। ହଁ ଗାଇସ୍, ସେପଟଟା ଆପଣମାନଙ୍କୁ ଆରଥର ଦେଖେଇ ନଥିଲି, ଏଇପାଳିକୁ ଆପଣମାନଙ୍କୁ ଏଇଟା ଦେଖାଉଛି। ଏଇପଟଟା ଦେଖିଦିଅନ୍ତୁ। ଏଇ ଯେଉଁ ହାତୀ ହେରିକା ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ଏଇ ଯେଉଁ ପଥର ଆପଣମାନଙ୍କୁ, ଏଇ ଯେଉଁ ପାର୍କ ଏପଟ ସାଇଡ଼ଟା ଆପଣମାନଙ୍କୁ ଦେଖେଇ ନଥିଲି, ଏଇପାଳିକୁ ନିଶ୍ଚିନ୍ତ ଆପଣମାନେ ଦେଖି ନିଅନ୍ତୁ। ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ କେମିତି ହେଇଛି ବୋଲି। ଭାଇନା ପୁରା ବୋର ହେଇଗଲା ନା କ'ଣ? ଚାଲନ୍ତୁ। ଗାଁକୁ ଗଲା ପରେ ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରୁଛୁ। ଏବେ ଆଉ କିଛି ସେୟାର କରିବୁନୁ, ହାଲିଆ ଲାଗିଲାଣି, ଆଉ ଭିଡ଼ିଓ କରିବାକୁ ଆଉ ପେସେନ୍ସ ନାହିଁ। ଆମର ୟୁଟ୍ୟୁବ ଯାଇଥିଲୁ, କିଛି ପସନ୍ଦ ଲାଗିଲାନି ସାମାନ। ଆଉ ଆମେ ଗୋଟେ ପାଇଁ ଭିଡ଼ିଓ ଧରିକି ଖାଲି ପଳେଇ ଆସିଛୁ। ଏବେ ଆମେ କୁଆଡ଼େ ଯାଉଛୁ? ଗାଁକୁ ଯାଉଛୁ ଏବେ।
ଏଟା ଟାଇମ୍ ହେଲା।
କେତେଟା ଟାଇମ୍ ହେଇଛି? 4:25 ହେଲାଣି। ଆମେ ଏଇଠି ଏବେ ବୁଲୁଛୁ। ଦେଖନ୍ତୁ ସାଙ୍ଗମାନେ, ଇଏ ଛୋଟ ପିଲା ଆମର ଏଇଠି ନା ରଥଯାତ୍ରା କରୁଛନ୍ତି, ଦେଖିପାରୁଥିବେ ଆପଣମାନେ।
ଦ।
ଏଠି ଛୋଟ ଠାକୁର ଆମର କରିକି ସେ ରଥ ଗଡ଼ଉଛନ୍ତି। ନାଇଁ, ମୁଁ ଖାଇବିନି। ବାଟରେ ଯାଉଥିଲି, ଆମକୁ ପଇସା ମାଗିଲେ। ଆଉ ପଇସା ମାଗିଲା, ଆମେ କହିଲୁ କ'ଣ ନା ରଥଯାତ୍ରା ପାଇଁ। ଆଉ ଚାଲନ୍ତୁ ଗାଇସ୍, ଏବେ ଆମେ ଯାଇକି ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରୁଛୁ, ଚାଲନ୍ତୁ।
ମୋ ମୋବାଇଲ କିଏ ଧରିଛି?
ହ୍ୟାଲୋ ଗାଇସ୍, ଏବେ ଭିଡ଼ିଓଟା ମୋର ବେଶୀ ଲଙ୍ଗ ହେଇଗଲାଣି, ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ଯେଉଁମାନେ ଭିଡ଼ିଓ ଦେଖିକି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନାହାନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରନ୍ତୁ, କାହିଁକିନା ମୁଁ ବହୁତ ମେହନତରେ ଭିଡ଼ିଓଟା ବନାଉଛି। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ, ଆଉ ପ୍ଲିଜ୍ ଯଦି ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଟିକେ କମେଣ୍ଟ କରିବେ। ଆମେ ଯାଇଥିଲୁ ଯେହେତୁ ରଥଯାତ୍ରା ଦେଖିବା ପାଇଁ, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଏଇ ଭିଡ଼ିଓଟା ଟିକେ ଦେଖି ନିଅନ୍ତୁ। ଆଉ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।